ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ସକାଳର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ମୋର କୋବି କଟା ଆଉ ରୁଟି କରିବା ପାଇଁ ପୁରା ଅଟା ଫଟା ଚକଟିକି ରୁଟି ବେଲିକି, ଝିଅ ଯିବ ସ୍କୁଲ ନା, ସେଥିପାଇଁ ସକାଳୁ ସକାଳୁ ଟିକେ ଉଠିକି ସବୁ କାମ ସାରିବାକୁ ପଡ଼ୁଛି। ତାପରେ ଝିଅ ଉଠିକି ବ୍ରସ୍ କଲା। ତାପରେ ମୁଁ ଝିଅ ପାଇଁ, ମାନେ ସିଏ ମହାରାଣୀ ଥଣ୍ଡା ପାଣିରେ ଗାଧେଇନି, ତା ପାଇଁ ଗରମ ପାଣି କରି ତାକୁ ଗାଧେଇ ହେରିକା ସାରିକି ତାକୁ ଟିକେ ସଜବାଜ କରିଦେଉଥିଲି, ସ୍କୁଲ ଯିବା ପାଇଁ ରେଡ଼ି କରିଦେଉଥିଲି ଟିକେ। ସିଏ ପୁରା ମୁହଁଟାକୁ ଯେମିତି କରୁଛନ୍ତି ଦେଖନ୍ତୁ। ତାପରେ ତାକୁ ଟିକେ ଖୁଆଇଦେଲି ରୁଟି ଭଜା। ଥଣ୍ଡା ତ ସମସ୍ତଙ୍କୁ, ସେଥିପାଇଁ ସକାଳୁ ଆଉ କିଛି କରିପାରିଲିନି, ସେଥିପାଇଁ ରୁଟି ଆଉ ଭଜା କରିଦେଲି। ଗୁରୁବାର ବି ଥିଲା। ତାପରେ ସକାଳୁ ଆମର ପଇଡ଼ ତୋଳା ହେଉଥିଲା ଗଛରୁ। ମୁଁ ଯାଇକି ଟିକେ ପଇଡ଼ ବାଲାଙ୍କ ସହିତ ଟିକେ କଥା ହେଉଥିଲି। ମୁଁ କହିଲି, ଏଇ ପଇଡ଼ ଗୁଡ଼ା କେତେ ଟଙ୍କା? ସେମାନେ କହୁଛନ୍ତି 10 ଟଙ୍କା। ମାନେ ଆମେ କିଣିବୁ 50 ଟଙ୍କା, କିନ୍ତୁ ବିକିବୁ 10 ଟଙ୍କା। ତାହେଲେ କେତେ ଲାଭ ଆମର? କେତେ ଗଛ ଲଗେଇକି ବି ଆମର ପଇଡ଼ର କିଛି ଲାଭ ନାହିଁ। ତ ରହିଲି, ଜୟ ଜଗନ୍ନାଥ।